Hello friends, welcome to my YouTube channel Asit Vlog। ଆରୁ ସବକେ ମୋର୍ ଜୁହାର। ଆର୍ ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜି ହଉଛେ 22 ଏପ୍ରିଲ, ଯେନ୍ଟାକି ଆଜି ଶୁକ୍ରବାର। ତ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆରୁ ଆମର୍ ଆଡ଼େ କାଲି ବହୁତ ବର୍ଷା ହେଇଛେ, ଯେନ୍ଟାକି ଆପଣମାନଙ୍କର ବର୍ଷା ହେଇଛେ କି ଯେ କମେଣ୍ଟ କରି କରି ଜଣାବେ। ପୁରା ବର୍ଷା ପାଖାପାଖି ଲାଗୁଛେ, ଧୁମ୍ ବର୍ଷା ହେଇଛେ। ଆର୍ ରାସ୍ତା ଲାଇଟ୍ ନେଇ ଥାଇ, କେନ୍ ହିସାବରେ ଶୋଇଛେ ଯେ ମହା ମୁସ୍କିଲ। ତ ମଶା ବେଶୀ ଚାବିଛେ। ତ ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆରୁ ଆଜିର ଦିନ ଭର କାଣା ହେଲା ସବୁ ଟିକେ ନିକି ସେୟାର କର୍ମା। ତ ଆଜିର ବ୍ଲଗ୍କେ ଯେଉଁ ଷ୍ଟାର୍ଟ କରୁ, ପହଲା ତ ମୋର୍ କାମ ଅଛି ହସ୍ପିଟାଲ ଟିକେ ଯିମା, ମା ବାପାର ବିପି ଆଉ ସୁଗରର ଟ୍ୟାବଲେଟ୍ ଆଣମା। ତ ପହଲା ଖରିଆର ଯିମା, ତାପରେ ଖରିଆର ବଜାର ବି ଅଛେ, ତ ଯିମା ସେନ୍କେ ଆର୍ ତାପରେ ବ୍ଲଗ୍କେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ସେଟା ଜଷ୍ଟ ଆମେ ହସ୍ପିଟାଲକେ ପହଞ୍ଚି ଗଲୁନ ବାବା ସାଙ୍ଗେ। ଏବେ ଜଷ୍ଟ 5 ମିନିଟ୍ ହଉଛେ। ଆରୁ ଏଇଟା ହସ୍ପିଟାଲର ସାଇଡ଼୍ ହସ୍ପିଟାଲକେ ମୁଇଁ ଦେଖାଉଛେ ଆପଣମାନକେ। ଏଇଟା ହସ୍ପିଟାଲଟା ଯେନ୍ଟାକି ଫ୍ରଣ୍ଟରୁ, ଏଇଟା ଖରିଆର ହସ୍ପିଟାଲ ଆମର, ଯେନ୍ଟାକି ଚନାବେଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଆଜିଟା ଟିକେ ସକାଳ ସକାଳ ଟିକେ ଛେନା ଛେନା ଲାଗୁଛେ, କାଁଥିଲାଗି ବୋଲେ ପେସେଣ୍ଟ ମାନେ ନେଇ ଆବାର୍ ତାଲେ, ଡକ୍ଟର ମାନେ ବି ନେଇ ଆବାର୍ ତାଲେ। ଟାଇମ୍ ହେଇଛେ 8:30, 9 ବଜେ ମାନେ ଆସନ୍ ଡକ୍ଟର ମାନେ। ତ ବାବା ଯାଇଛନ୍ ଭିତରକେ ଆଉ ମୁଇଁ ବାହାରେ ୱେଟ୍ କରିଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ କାଣା କାଣା ହେବା ମେଡ଼ିସିନ ପତ୍ର ଆଣିକିରି ଆସିଲେ ତାପରେ ଆପଣମାନକେ ଦେଖାଉଛେ। ତ ଏଇଟା ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛେ ମଝି ମଝିରେ, ଦେଖିପାରୁଥିବେ। ଏଇଟା ମଝିରେ ଯେନ୍ ଦେଖିଥିଲି ଆପଣମାନକେ। ତ ଏନ୍ତା ଅଛି ହସ୍ପିଟାଲଟା। ଫ୍ରେଣ୍ଡସ୍, ଟିକେ ନାସ୍ତା ବି କରିଦେମା, ଟିକେ ପୁରୀ ବି ଟିକେ କରିଦେମା। ଦେନ୍ ଏଇଟା ହେଉଛି ଇଡ଼ଲି, ଆରୁ ଗରମା ଗରମ ଇଡ଼ଲି। ସକାଳୁ ସକାଳୁ ଘରୁ କିଛି କରି ଖାଇକରି ନେଇ ଆସି ତ। ବେଷ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଗୋଟେ ଏନ୍ତା ଜିନିଷ ଦେଖମା ଯେନ୍ଟାକି ତୁଳସୀ ଚଉରା। ମୁଇଁ ଜଷ୍ଟ ଏଇଟା ଆସୁ ଆସୁ ଗୋଟେ ଜାଗାରେ ଅଟକି ଗଲି ମୁଇଁ, ଯେନ୍ଟାକି ତୁଳସୀ ଚଉରା ଦେଖାମି, ଯେନ୍ଟାକି ମାର୍ବଲ ପଥରରେ ତିଆରି ହେଇଛେ, ଯେନ୍ଟାକି ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖାମି। ତ ଭାଇ ବେଶୀ ଲାଜେ ହଉଛନ୍ କହବାର୍ ଲାଗି। ତ ଇନର ଓନର୍ ନେଇ ସେ, ତ ଇନ ଦେଖାମି। ଏଇଟା ଦେଖନ୍, ଏଇଟା ହଉଛି ସେ ତୁଳସୀ ଚଉରା, ଯେନ୍ଟାକି ଆସି ଆଲସା ନା ଆଇସା କୋଲକାତା ମିସ୍ତ୍ରୀ ଏଣ୍ଟରପ୍ରାଇଜେସ୍। ଏଠାରେ ସମସ୍ତ ମିସ୍ତ୍ରୀ ସାମଗ୍ରୀ ମିଳେ। ଏଇଟା ହଉଛି ସେ ତୁଳସୀ ଚଉରା, ଯେନ୍ଟାକି ଏମାନେ ବନଉଛନ୍। ଆର୍ ସ୍ପେଶାଲି ଏଇଟା ମାର୍ବଲ ପଥରରେ ସବୁ ରେଡ଼ି ହଉଛେ। ତ ଟିକେ ପାଖକେ ଟିକେ ଯିମା। कैसे कैसे बनाते हो भाई?
यहाँ हम लोग ज़्यादा रेडीमेड माल लेके आते हैं, यहाँ पर बनाते भी हैं।
अच्छा, रेडीमेड माल मतलब मार्बल लाते हो और उसी को खोद के ही बनाते हो?
बनाते भी है, रेडीमेड भी लेके आते हैं और
अच्छा, कब से बना रहे हो ये?
अभी 3-4 महीना हो गया।
हाँ, ये मतलब खरियार में ये पहला दुकान है ये और दूसरा?
ये खरियार में पहला दुकान है।
पहला दुकान है। तुम ही दुकान संभालते हो?
हाँ।
कितना साल का एक्सपीरियंस हो गया तुम्हारा?
ज़्यादा नहीं, यहाँ पे तो 2-3 महीना ही हुआ।
अच्छा, लोग इसको ले रहे हैं?
हाँ, ले रहा है, बहुत लोग ले रहा है।
बहुत ले रहे हैं।
हाँ, यहाँ पर भी लोग आ रहा है, ले रहा है।
ओके।
बाहर बाहर से लोग आ रहा है।
हाँ, क्या नाम है भाई आपका?
मेरा नाम शेख हसन।
हाँ जी?
शेख हसन।
ଶେଖ ହସନ। ଏଇଟା ହଉଛେ ତୁଳସୀ ଚଉରା, ଯେନ୍ଟାକି ଏଇନା ବେଶୀ ସେଲିଂ ହଉଛେ।
ये सब
ଆର୍ ଏଇଟା ହଉଛନ୍ ଆମର ଆନନ୍ଦ ଭାଇ। ଆନନ୍ଦ ଦା, ଜୁହାର।
ନମସ୍କାର, ନମସ୍କାର।
ଫ୍ରେଣ୍ଡସ୍, ଆର୍ ଗୋଟେ ଜିନିଷ ଦେଖୁଛେ ଆପଣମାନକେ, ଯେନ୍ଟାକି ଟଙ୍ଗିଆ ପଜଉଛନ୍ ଇନ। ତ କେନ୍ ହିସାବରେ ଟଙ୍ଗିଆ ପଜା ହଉଛେ, ସେମାନେ ବହୁତ ମେହନତ କରୁଛନ୍। ତ ସେଟା ବି ଦେଖେଇ ଦଉଛେ ଟିକେ ଜଷ୍ଟ ଝଲକ ଆପଣମାନକେ ଦେଖଉଛେ ବ୍ୟାକ୍ କ୍ୟାମେରାରୁ। ଏଇଟା ଦେଖୁନ୍, ଏମାନେ କେତେ ଯେ କଷ୍ଟ କରି କରି ଏଠାନେ ଖରା ତରାରେ ପୁରା ଟଙ୍ଗିଆ ପଜଉଛନ୍। ଟିକେ ପାଖକୁ ଦେଖୁଛେ ଆପଣମାନକେ। ଦେଖୁନ୍, ଏଇଟା ସବୁ ଏଠାନେ ରୋଡ଼ ତରା ତରା ଅଛନ୍। ଦେଖୁନ୍, ଏଇଟା ଏମାନଙ୍କର ନିଆଁ ଗରମ କରୁଛନ୍ କୋଇଲାରେ, ଆର୍ ଏଟାକେ ଜଷ୍ଟ ଏଟାକେ ଏଟା କରବେ, ପିଟବେ, ଲୋହାକେ ପିଟଲା ପରେ ତାପରେ ଟଙ୍ଗିଆ ପଜା ପଜି ହେବା।
ସୋ ଫ୍ରେଣ୍ଡସ୍, ଏମାନେ ହଉଛନ୍ ଏମପିର, ଆର୍ ଆସିକରି ଦୀର୍ଘ 2-3 ମାସ ହେଲାନ ଏମାନେ ଆସିକରି ରହୁଛନ୍ ଏଇ ଜାଗାରେ ଏକା। ତ ଦେଖୁନ୍ ଏମାନଙ୍କର ପ୍ରୋସେସ୍ କାଣା କାଣା ଯେ। ଇଆଡ଼େ ବି ଦେଖୁନ୍ ଚାଲିଛେ ଏଇଟା ଗରମ କରାକରି ନିଆଁକେ ଦେଖୁଛନ୍ ପୁରା। ଏମାନେ ସବୁ ମାତିଛନ୍ ନିଜ। ମୁଇଁ ଘର ବି ପହଞ୍ଚି ଗଲି ନା, ଆରୁ ବାପାକେ ଜଷ୍ଟ ଖରିଆରେ ଛାଡ଼ି ଦେଇଛେଁ, ଆରୁ ସେ ଗଲେ ବ୍ୟାଙ୍କକେ, ଆର୍ ମୁଇଁ ଜଷ୍ଟ ପଲେଇ ଆଇଛେଁ ଘରକେ। ତ ଘରେ କାଣା କାଣା କରୁଛନ୍ ସବୁ ଦେଖମା। ତ ଏବେ ଜଷ୍ଟ ମୁଇଁ ଟ୍ୟାବଲେଟ୍ ବି ଆନିଛେଁ, ତ ମା ଟ୍ୟାବଲେଟ୍ କାଢ଼ୁଛେ, ଦେଖେଇ ଦଉଛେ ମୁଇଁ। ଏଟା ଟ୍ୟାବଲେଟ୍ ସବୁ ଦିଆ ହେଇଛେ, ଦେଖିପାରୁଥିବେ। ଏଟା ବିପି, ସୁଗର ସବୁ ଟ୍ୟାବଲେଟ୍, ଯେନ୍ଟାକି କାର୍ଡ଼ ବନା ହେଇଛେ, ତ ସେଟା ଦିଆ ହେଇଛେ। ଇଆଡ଼େ ଦେଖନ୍ ଆମର ହିରୋ, ଆଜି ଅଙ୍ଗନବାଡ଼ି ଡ୍ରେସ୍ ମିଲି ଯାଇଛେ, ଯେନ୍ଟାକି ସେ ଅଙ୍ଗନବାଡ଼ି ଯାଉଥିଲା, ତ ଏଇଟା ପିନ୍ଧୁଛେ ଦେଖୁନ୍। ଓହୋ, ଡନ୍, ୱାଓ, ଡନ୍, ମସ୍ତ ଲାଗୁଛେ। ଅଙ୍ଗନବାଡ଼ି ଡ୍ରେସ୍ ତାହାକେ ମିଲି ଯାଇଛେ। ବାବୁକେ ବି ଅଙ୍ଗନବାଡ଼ି ଡ୍ରେସ୍ ଫାଇନାଲି ମିଲି ଯାଇଛେ। ସେ ଦୀର୍ଘ 8 ଦିନ, କେତେ ଦିନ ହେଲା ଯିବାଟା ତାର? ହଁ, 8-10 ଦିନ ହେଇଗଲା ସେ ରେଗୁଲାର ଯାଉଥିଲା, ତ ତାହାକେ ଅଙ୍ଗନବାଡ଼ି ଡ୍ରେସ୍ ବି ମିଲି ଯାଇଛେ। ସେ ବହୁତ ଖୁସି ଅଛି। ତ ଦେଖମା ତାର ଅଙ୍ଗନବାଡ଼ି ଡ୍ରେସ୍ ଟିକେ। ଏଇଟା ଦେଖୁନ୍, ତାର ଅଙ୍ଗନବାଡ଼ି ଡ୍ରେସ୍ ମିଲି ଯାଇଛେ, ବହୁତ ଖୁସି ହଉଛେ। ଦେଖୁନ୍ ଏଇଟା, ଆହା ହା ହା, ପିନ୍ଧି ଦେଇଛେ ସେ। ଆଉ ଛୁଆ ଲୋକ ତ ବେଶୀ ଖୁସି ହଉଛେ। ତ ଏଇଟା ତାର ଅଙ୍ଗନବାଡ଼ି ଡ୍ରେସ୍ ମିଲି ଯାଇଛେ। କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛି? ଭଲ ଲାଗୁଛି। ଇଏ ଫାଇନାଲି ଅଙ୍ଗନବାଡ଼ି ଡ୍ରେସ୍ ମିଲିଗଲା। ଇଏ କରିଦେ ଟିକେ।
କେତେ ଉତ୍ସାହ ଆନଲା ହେନୁ କରି।
ଏନ୍ତା ଅଛି ଫ୍ରେଣ୍ଡସ୍, ତାହାକେ ଅଙ୍ଗନବାଡ଼ି ଡ୍ରେସଟା ମିଲି। ସୋ ଫ୍ରେଣ୍ଡସ୍, ତ ଏବେ ସେ ଅଙ୍ଗନବାଡ଼ି ଡ୍ରେସ୍ ମିଲିକରି ବହୁତ ଖୁସି। ତ ଏବେ ସେ ଡେଲି ଯିବା ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକରି, ତ ବହୁତ ଖୁସି ଅଛି।
A few moments later.
So finally friends, ଗଧା ବୁଡ଼ା ଶେଷ ହେଇଗଲାନ, ଆର୍ ଜଷ୍ଟ ଏବେ ଗାଧଲି ମୁଇଁ। ଆରୁ କାଲିଠାନୁ ତ ଲାଇଟ୍ ନାଇଁ ଥାଇ, ତ ମୋର୍ ମୋବାଇଲ ବ୍ୟାଟେରୀ ବି ପୁରା ଡାଉନ୍ ହେଇଯାଇଥିଲା, ତ ମୋବାଇଲ ବି ଚାର୍ଜରେ ବସେଇଦେଲି ଆରୁ ଗାଧଲି। ଏବେ ଜଷ୍ଟ ବ୍ୟାଟେରୀ ଠିକ୍ ଅଛି, ତ ବ୍ୟାଟେରୀ ଫୁଲ୍ ହେଇଗଲାନ। ତ କାଲି ରାତ ସାରା ଧୁକା ପବନ ବେଶୀ ହେଲା ଆରୁ ପାଣି ବି ବେଶୀ ବର୍ଷିଲା। କାଲି ରାତି ସାରା ବର୍ଷା ହେଇଛି, ଝଡ଼ ତୋଫାନ ହେଇକରି ବର୍ଷା ବି ହେଇଛି। ତ ଏନ୍ତା ହେଇଥିଲା କାଲିର ଘଟଣା। ତ ବ୍ୟାକ୍ କ୍ୟାମେରାରୁ ମୁଇଁ ଆପଣମାନକେ ଦେଖୁଛେ ଯେ କାଲି ଗୋଟେ ବିହାଘର ଥିଲା, ସେ ବିହାଘରରେ ଯୌତୁକ ପତ୍ର ସାମାନ ଆଣି ଦେଇଛନ୍। ତ ଆମର ଯେନ୍ ବରଗଛ ତଲେ ସବୁ ଗାଡ଼ି ମଟର ରଖସନ୍, ତ ଦେଖୁଛେ ଟିକେ। ଏଇଟା ହଉଛି ଆଜିର ପାଗ ରାଗ, ଆର୍ ଯେନ୍ଟାକି ଏଟା ଦେଖୁଥିବେ ଗାଡ଼ି ମଟର ଠିଆ ହେଇଛେ, ଏଟା ଯୌତୁକ ପତ୍ର ସାମାନ ଆଣି ଦେଇଛନ୍। ଏଟା ଦେଖୁନ୍ ଆଜିର ପାଗ, ଯେନ୍ଟାକି ଭଲ ଲାଗୁଛେ ଆଜି ପାଗ, ବର୍ଷା ପାଗ ବାଗିର ଲାଗୁଛେ। ଏବେ ଲଞ୍ଚର ଟାଇମ୍, ଏବେ ଦ୍ୱିପହରର ଖାନାର ଟାଇମ୍। ତ କାଣା ଆନୁଛୁ?
ପିଆଜ।
ପିଆଜ, ହଁ, ମୋର୍ ଠାନେ ଅଛି ପିସେ। ତ ଦ୍ୱିପହରର ଟାଇମ୍, ଏଟା ଲଞ୍ଚ ହେଇଗଲାନ ରେଡ଼ି। ତ କାଣା କାଣା ଆଜି ଲଞ୍ଚରେ ହେଇଛେ ଦେଖମା। ଏଇଟା ସୌରଭ ବି ଆସିଗଲାନ, ସୌରଭର ଭାତ ଅଛେ। ତ ଆଜି ଲଞ୍ଚରେ କାଣା କାଣା ହେଇଛେ ଦେଖମା। ଆରୁ ସିଆଡ଼େ ସସ୍ମିତ ବି ଅଛେ। ତ ଲଞ୍ଚରେ ଖାଏମା, ମୁଇଁ ଟିକେ ଦେଖୁଛେ ପାଖୁ। ଏଇଟା ହଉଛେ ଆଜି ଲଞ୍ଚ, ଦ୍ୱିପହରର ଖାନା ହଉଛେ ଆମର। କାକୁଡ଼ି ଅଛେ, ପିଆଜ ଅଛେ, ଇଆଡ଼େ ଡାଲି ଅଛେ, ଇଆଡ଼େ ଭାତ ଅଛେ, ସୋୟାବିନ ବଡ଼ି ଅଛେ, ଆର୍ ଇଆଡ଼େ ଶାଗ ଅଛେ। ତ ଖାଏମା।
ଖାଦ୍ୟ ଦେଇଛ ବୋଲି, ସୁନ୍ଦର ଖାଦ୍ୟ ଦେଇଛ ବୋଲି ତୁମକୁ ଧନ୍ୟବାଦ, ଆମେନ୍। ତୁମକୁ ଧନ୍ୟବାଦ, ଆମେନ୍।
ତ ଖାଏମା। ଦ୍ୱିପହରର ଖାନା, ସୋୟାବିନ ବଡ଼ି। ସୋୟାବିନ ବଡ଼ି କାହା କାହାକେ ଭଲ ଲାଗ୍ସି? ଆମର ସ୍ୱରୂପକେ ଭଲ ଲାଗ୍ସି। ଆଜିର ଭିଡିଓ ରଖମା ଏଠାନେ। ଆର୍ ଆଜିର ଭିଡିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି କହୁନ୍। ଆର୍ ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ ଗୁଟେ କରିଦେବେ। ତ ଆଜିର ଭିଡିଓ ରଖୁ ଇନ। Till then, bye bye, love you family.